ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ବାବାରେ ଡବଲ ଇଞ୍ଜିନ୍ ସରକାର। ଏକଥା ଆମେ କହୁନୁ, ଲୋକମାନେ କହୁଛନ୍ତି। କି ଭୁଲ କଲୁ ଏ ସରକାର ବାଛି? ଆହର ମୁହଁରେ ପାହାର ଦେଇଛି ସରକାର। ସାଧାରଣ ଗରିବଟିଏ ଯଦି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହୁଁଛି, ଆଉ କିଏ ଝିଅ ବାହାଘର, ପୁଣି କିଏ ପୁଅ ପାଠ ପଢ଼ାଇବା ଲାଗି ଅର୍ଥ ସାଜୁଛି ବାଧକ। ବିଚାରୀ ଗରିବ ଲୋକଟି ବ୍ୟାଙ୍କରୁ ଲୋନ୍ ପାଇବା ଆଶାରେ ଟିଡିଏସ୍ ଫାଇଲ୍ ଶୋ କରିବାକୁ ବାଧ୍ୟ ହୁଏ। ସେପଟେ ଅଧିକ ଇନକମ୍ ଅଛି ବୋଲି ସରକାର ନୋଟିସ୍ ଦେଇଛି, 5 ଦିନ ଭିତରେ ରାସନ କାର୍ଡକୁ ନିଜ ବ୍ଲକ କାର୍ଯ୍ୟାଳୟରେ ଫେରସ୍ତ କରିବେ, ନହେଲେ ଆଇନ ଅନୁଯାୟୀ ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଟିଡିଏସ୍ ଶୋ କରିଛନ୍ତି ସତ, କିନ୍ତୁ କିଛି ଲୋକଙ୍କ ବ୍ୟାଙ୍କ ଖାତାରେ ଟଙ୍କାଟିଏ ବି ନାହିଁ। ଲୋନ୍ ପାଇଁ କାର୍ଯ୍ୟକାରୀ ହୋଇପାରିନି। ସେଠି ମଧ୍ୟ ଟିଡିଏସ୍ ସାଜୁଛି କଣ୍ଟା।
ରାସନକାର୍ଡ ଦୀର୍ଘ ଦିନ ଧରି eKYC ହେଇନଥିବାରୁ ବର୍ତ୍ତମାନ ସରକାର, ନୂଆ ସରକାର ଯେହେତୁ eKYC start କରିଛି, ସେଥିପାଇଁ eKYC କଲା ପରଠାରୁ ଚାକିରି କରିଥିବା ଲୋକ, ମୃତ ଲୋକ ଏବଂ ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକ, ସେମାନେ ବର୍ତ୍ତମାନ କାର୍ଡ଼ ଫେରାଇବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେଇ ହିସାବରେ ବର୍ତ୍ତମାନ ଲୋକ ବ୍ଲକରେ ଆସିକି କାର୍ଡ଼କୁ ତାଙ୍କର ସ୍ୱଇଚ୍ଛାରେ କାର୍ଡ଼ ଫେରାଉଛନ୍ତି।
ଗୋଟେ ଗରିବ ଲୋକ ଯଦି ତାର ବ୍ୟବସାୟୀ ପାଇଁ ଲୋନ୍ ପାଇଁ ଆପ୍ଲାଏ କରୁଛି, TDS କରୁଛି, ସେଠି TDS loan ମିଳୁ ବା ନ ମିଳୁ, ଏପଟେ ରେସନ କାର୍ଡ଼ ବି କଟିଯାଉଛି। ସେ ବାବଦରେ ସରକାରଙ୍କର କ'ଣ ନିଷ୍ପତ୍ତି ନେଉଛନ୍ତି?
TDS income tax apply କଲା ମାନେ ସେ ଲୋକ ନିଜେ ଡିକ୍ଲେୟାର କରିଦେଲା ଯେ ମୋର ରୋଜଗାର 1,20,000 ଟଙ୍କା ଉର୍ଦ୍ଧ୍ୱ ଅଛି ବୋଲି। ଯେଉଁ ଜାଗାରେ ଲୋକ ନିଜେ ଡିକ୍ଲେୟାର କରିଦେଲା, ସେ ତଥ୍ୟ ଇନକମ୍ ଟ୍ୟାକ୍ସ ପାଖରେ ରହିଲା ଯେ ତାଙ୍କ ରୋଜଗାର ହେଉଛି 1,20,000ରୁ ଉର୍ଦ୍ଧ୍ୱ, କାହାର 3 ଲକ୍ଷ, କାହାର 4 ଲକ୍ଷ। ସେଥିପାଇଁ ସରକାରୀ ତଥ୍ୟ ଅନୁସାରେ ସେ ତ ଆସିବ, ତାକୁ ଆଉ କିଏ କ'ଣ କରିପାରିବ? ସେଥିପାଇଁ ସରକାର କ'ଣ ନିଷ୍ପତ୍ତି ନେବେ? ଲୋକ ଅଭିଯୋଗ ତାଙ୍କର ଦେଉଛନ୍ତି ଯେ ଆମ ରୋଜଗାର ନାହିଁ। ସେଥିପାଇଁ ସରକାର ତାକୁ ଯଦି ବିଚାର କରିବେ, କ'ଣ ତାଙ୍କର ହେବ ଆଉ।
ରାସନକାର୍ଡ କଟିବା ପାଇଁ ଗୋଟେ ନୋଟିସ୍ ମୋର ହେଇଛି। ଡିଲରଙ୍କ ମାଧ୍ୟମରେ ସରକାର ନୋଟିସ୍ ଗୋଟେ ଦେଇଛନ୍ତି। ଆମେ ଗୋଟେ ଛୋଟ ବ୍ୟବସାୟ କରୁ, ତା ଦେହରେ ଆମର ପରିବାର ଚଳିବା ପାଇଁ କଷ୍ଟ।
ନିଶ୍ଚୟ ନିଶ୍ଚୟ।
ତେଣୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆମର 10 କେଜି ଚାଉଳ ମିଳେ। ତେଣୁ ବର୍ତ୍ତମାନ ସରକାର ଯେଉଁ ନୋଟିସଟି କରିଛନ୍ତି, ଆମ କାର୍ଡ଼ଟି କଟିଯିବ। ଆମେ ଦେଖିଲୁ ଯେ ଗୋଟେ ଋଣ କରିବା ପାଇଁ ଗୋଟେ IT file କରିଥିଲି, ସେ IT ପାଇଁ ମୋର କାର୍ଡ଼ଟା କଟିବା ପାଇଁ ବସିଲାଣି। ବର୍ତ୍ତମାନ ଯଦି ମୋର ରାସନକାର୍ଡ଼ କଟିଯିବ, ଆଗାମୀ ଦିନରେ ମୁଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁ ସରକାରଙ୍କର ଥିଲା BSKY card, ମୁଁ ସେଥିରୁ ବଞ୍ଚିତ। ବର୍ତ୍ତମାନ ଯେଉଁ ମୋର 10 କେଜି ଚାଉଳ ମିଳୁଥିଲା, ସିଏ ଆଉ ମିଳିବନି। ତେଣୁ ଚାଉଳ ତ ମିଳିବନି, ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଉଥିଲୁ ସେଟା ପାଇବୁନୁ କି ତାପରେ ଯେଉଁ ଆମେ ବ୍ୟବସାୟ କରିବୁ, ସେ ବ୍ୟବସାୟ ବି ଆଉ ହେଇପାରିବନି।
ଏ ତ ଗୋଟେ ଦୁଃଖର କଥା, କାହିଁକି ରାସନ କାର୍ଡ଼ରେ ସାଧାରଣ ଲୋକମାନେ ନିହାତି କିଛି ଚଳୁଥିଲେ। ତା ସହିତ ବେଶୀ ଗୁରୁତ୍ୱ କଥା ହେଉଛି, ରାସନ କାର୍ଡ଼ ନେବା ଦ୍ୱାରା ସରକାର ଦେଇଥିଲେ ଆମକୁ ଏକ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯାହାଦ୍ୱାରା ବହୁତ ମାନେ କ'ଣ କରାଯାଏ, ମେଡ଼ିକାଲରେ ଆଡ଼ମିସନ୍ ହେଲେ ତା ଟ୍ରିଟମେଣ୍ଟ ଯେଉଁ କରାଯାଏ, ସେଇ କାର୍ଡ଼ ମାଧ୍ୟମରେ ଆମେ ମାଗଣାରେ ଚିକିତ୍ସା ହେଇପାରୁ।
ଉପକାର।
ଅପ୍ ଟୁ 5 ଲକ୍ଷ ଯାକେ କି 10 ଲକ୍ଷ ଯାକେ ତାର ବେନିଫିଟ୍ ପାଇପାରୁଥିଲେ। କିନ୍ତୁ ସରକାର ଯଦି ଏଇ ଯୋଜନାଟି ଆରମ୍ଭ, ଅଭିଯାନଟି ଆରମ୍ଭ କରିଛନ୍ତି, ଏ କାଣ୍ଟ ଛାଣ୍ଟ ଅଭିଯାନଟି ଆରମ୍ଭ କରିଛନ୍ତି, ତ ଏଇଟା କିଛି ମାନେ ଖରାପ କଥା ନୁହେଁ, ଭଲ କଥା। କିନ୍ତୁ ପ୍ରପର ଇନଭେଷ୍ଟିଗେସନ୍ କରି ଏହାର ସଠିକ୍ ତଥ୍ୟ ମାନେ ଲୋକମାନଙ୍କ ପାଖରେ ପହଞ୍ଚାଇବା ତାଙ୍କର ଦାୟିତ୍ୱ, ମୁଖ୍ୟ ଦାୟିତ୍ୱ। ଜଣେ ମୁଖ୍ୟ ବର୍ତ୍ତମାନ ଗାଁ ଗହଳିରେ LIC agent ଅଛନ୍ତି, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଯଦି ତାଙ୍କର କଟିଯାଉଛି, କାରଣ କ'ଣ ନା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଥିବାରୁ।
ବାର୍ଷିକ 1,20,000 ହେଲେ ଉର୍ଦ୍ଧ୍ୱ ହେଲେ।
ଆଚ୍ଛା, ଠିକ୍ ଅଛି। ଯଦି ଇନକମ୍ଟା ଜଣେ 10,000 କମାଉ, ମାନେ ଇନକମ୍ କରୁ କମିଶନ ବେସିସ୍ରେ, ଏ ତ ସାଲାରୀ ନୁହେଁ ନା, ସାଲାରୀ ପାଉନାହାନ୍ତି। ଏଥିରେ 10,000 ଜଣେ ବି ଇନକମ୍ କରୁଛି, 1,20,000 ତାର ବର୍ଷକୁ ହେଉଛି, ସିଏ ବି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛି।
କରୁଛି।
କିନ୍ତୁ ଯଦି କ୍ୟାନସଲ୍ କରିଛନ୍ତି ସରକାର, କିଛି ମନ ଦୁଃଖ କରିବାର ନାହିଁ। କିନ୍ତୁ ଏହାର ଯଦି ଠିକ୍ ଇନକ୍ୱାରି କରାଯାଇ, ଠିକ୍ ତଥ୍ୟ ବାହାର କରାଯାଇ ଆମକୁ ପ୍ରଦାନ କଲେ ଆମେ ଖୁସି ହେବୁ।
ବିଭାଗୀୟ ମନ୍ତ୍ରୀଙ୍କ କହିବା ଅନୁଯାୟୀ ଗ୍ରାମାଞ୍ଚଳରେ ମାସିକ 10,000 ଓ ସହରାଞ୍ଚଳରେ ମାସିକ 15,000 ଥିବା ସେଇମାନେ ରାସନକାର୍ଡ ପାଇପାରିବେ ନାହିଁ। ଆଜିକା ଦିନରେ ଯେଉଁଭଳି ହୁ ହୁ ହୋଇ ଦରଦାମ ବଢ଼ି ଚାଲିଛି, 10-15 ହଜାରରେ ଚଳି ହେବ କି? କଥାରେ ଅଛି, ଗୋଟେ ବଥକୁ ପଇସା ନାହିଁ। ଯେଉଁ ପରିବାରରେ 5-7 ଜଣ ଗୋଟିଏ ରାସନ କାର୍ଡରେ ବାନ୍ଧି ହୋଇଛନ୍ତି, ସେଠି ଜଣେ ଯଦି ଟିଡିଏସ୍ ଧାରି ଥିଲେ ଆଉ ସବୁ ତାଙ୍କ ଲାଗି ବଳି ପଡୁଛନ୍ତି। ଏଟା କେତେ ଦୂର ଠିକ୍? ଏଠି ଗୋଟିଏ କଥା କହି ରଖୁଛୁ, ସବୁ ଲୋକ 5 କିଲୋ ଚାଉଳ ପାଇବା ଆଶାରେ ରାସନକାର୍ଡ ରଖିନାହାନ୍ତି। ମୁଖ୍ୟତଃ ଦେହ ଖରାପ ହେଲେ ମେଡିକାଲରେ ଏହାକୁ ଅସ୍ତ୍ର ଭାବେ ବ୍ୟବହାର କରି ଓଡ଼ିଶା ଭଳି ଗରିବ ରାଜ୍ୟରେ ଗୋଟିଏ ରୋଗୀର ଜୀବନ ବଞ୍ଚି ଯାଉଥିଲା। ଏଣୁ ମାରିଲେ ବ୍ରହ୍ମହତ୍ୟା, ତେଣୁ ମାରିଲେ ଗୋହତ୍ୟା। ଆମେ ଏଠି ସବୁ ଲୋକଙ୍କ କଥା କହୁନୁ, ପ୍ରାୟତଃ 40% ଲୋକଙ୍କର ଏ ସମସ୍ୟା ଦେଖିବାକୁ ମିଳୁଛି। ଦେଖନ୍ତୁ, ଜଣେ ଏଲ୍ଆଇସି ଏଜେଣ୍ଟ ବନ୍ଧୁ କେମିତି କୋହଭରା କଣ୍ଠରେ କ'ଣ କହୁଛନ୍ତି। ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି କେତେ କଷ୍ଟ ହେଉଛି ତାଙ୍କୁ। ଜଣେ ଏଜେଣ୍ଟ, ତାର ଦରମା ନାହିଁ, ସେ କମିଶନ ବେସିସରେ ଚଳେ। କେଉଁ ମାସରେ ରୋଜଗାର ହୁଏ ତ କେଉଁ ମାସରେ ପୁଣି ରୋଜଗାର ସେମିତି ହୁଏନି। ରାତି ପାଇଲେ ଗାଡ଼ିରେ ତେଲ ପକାଇବାଠୁ ଆରମ୍ଭ କରି ଆହୁରି ଆନୁଷଙ୍ଗିକ ଅନେକ ଖର୍ଚ୍ଚ ଅଛି, ଯାହାକି କଳ୍ପନା ବାହାରେ। ଏଠି କିନ୍ତୁ ଆଇନ ଅନୁଯାୟୀ ଏଜେଣ୍ଟକୁ ଟିଡିଏସ୍ ଶୋ କରିବାକୁ ବାଧ୍ୟ। ଦିନରାତି ଏକ କରି ଘର ଘର ବୁଲି ଲୋକଙ୍କୁ ସେବା ଯୋଗାଇଥାଏ। ଆହୁରି ଅନେକ ଘରୋଇ କମ୍ପାନୀର ଏଜେଣ୍ଟ ଭାଇ ଭଉଣୀ କାମ କରୁଛନ୍ତି। ମହଙ୍ଗା ଯୁଗରେ ସେମାନଙ୍କ ପରିବାର ଚଳିବ କେମିତି, ସରକାର କେବେ ଚିନ୍ତା କରିଛନ୍ତି? ଟିଡିଏସ୍ ଶୋ କରୁଥିବା ସବୁ ଲୋକ କୋଟିପତି ନୁହନ୍ତି କି ସବୁ ଏଜେଣ୍ଟ ଭାଇ ଧନୀ ନୁହନ୍ତି। ସରକାର ଏହାକୁ ପୁନର୍ବାର ତଦନ୍ତ କରି ଗରିବମାନଙ୍କୁ ନ୍ୟାୟ ଦେବା ଦରକାର। ଯାଜପୁର ବଡ଼ଚଣାରୁ ଶରତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।